ଥରେ ଓଡ଼ିଶାବାସୀଙ୍କ ପାଇଁ ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ଆଣୁଛନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକ। ଏଥର ଗୋଟିଏ ରାତିର କାହାଣୀକୁ ନେଇ ଦର୍ଶକଙ୍କ ପାଇଁ ନିର୍ମାଣ କରୁଛନ୍ତି ମର୍ଡର ମିଷ୍ଟ୍ରି ଓ ଥ୍ରିଲର ଚଳଚ୍ଚିତ୍ର ତୁ ଥିଲେ ମୁଁ ଅଛି। ସୋମବାର ଏହି ଚଳଚ୍ଚିତ୍ରର ଶୁଭ ମହୁରତ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ କଳାକାର ଭାବେ ଚନ୍ଦନ ଅଭିନୟ କରିଥିବା ବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ନବାଗତା ରିଆନା ଶୁକ୍ଳା। ପୂର୍ବରୁ ରିଆନା 3ଟି ବଲିଉଡ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। ଅଲିଉଡ୍ରେ ଏହା ତାଙ୍କର ପ୍ରଥମ ସିନେମା। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମଳୟ ମିଶ୍ର, ଆଉ କଣ୍ଠଦାନ କରିଛନ୍ତି ଇରା ମହାନ୍ତି ଓ କୁମାର ବାପି।
ଆମେ ଗୋଟେ ଆରମ୍ଭ କରିବାକୁ ଚାହୁଁଛୁ ସେଇଭଳିଆ ଥଟ୍ ପ୍ରୋସେସ୍ ନେଇକି। ସଞ୍ଜୟ ଭାଇ, ଅନାମ ସାହୁ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ମୋ ଉପରେ ଟ୍ରଷ୍ଟ କରିଥିଲେ ଏଭଳିଆ ଗୋଟେ ଷ୍ଟୋରି ଲାଇନ୍ରେ ମୋତେ ଆଜ୍ ଅ ମେନ୍ ଲିଡ୍ ନେବା ପାଇଁ। ଯୁଦ୍ଧକାଳୀନ ଭିତରେ ଆମେ ପୁରା ସୁଟିଂଟାକୁ ସାରିବାକୁ ଚେଷ୍ଟା କରୁଛୁ। So it's something unique, something different, and definitely I hope and expect କି ଲୋକମାନେ ଯେତେ ଦେଖିବେ ସେଟାକୁ ଡେଫିନେଟଲି ପସନ୍ଦ କରିବେ।
ଟୋଟାଲ ଷ୍ଟୋରି ଗୋଟେ ରାତିରେ ହିଁ ଶେଷ ହେଇଯାଉଛି, ଆଉ ତା ଦେହରେ ମୋର ବହୁତ ପାୱାରଫୁଲ୍ କ୍ୟାରେକ୍ଟର ଅଛି। ତା ଦେହରେ ବହୁତ ଗୁଡ଼ାକ ସେଡ଼୍ ମିଳିବ, ମୁଁ ଆକ୍ଟିଂ ୱାଇଜ୍ ଲୋକମାନଙ୍କୁ ଦେଖେଇ ପାରିବି। ଆଉ ମୋର ଯେଉଁ କ୍ୟାରେକ୍ଟର ଅଛି ତା ଦେହରେ ମୁଁ ଯେମିତି ହିରୋର ମାନେ ଯେଉଁ ଦୁଇଟା ତିନିଟା ରୂପକୁ ମୋ ଦ୍ୱାରା ହିଁ ରିଭେଲ୍ ହେଇପାରୁଛି।
ଚଳଚ୍ଚିତ୍ରର କାହାଣୀ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ସକାଳ 5ଟାରେ ସରୁଛି। ଏ 10 ଘଣ୍ଟା ମଧ୍ୟରେ ଘଟୁଛି ଅନେକ କିଛି ଘଟଣା। ପ୍ରେମ ପ୍ରତାରଣାକୁ ଆଧାର କରି ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ତେବେ ବିଭିନ୍ନ ଚରିତ୍ର ମଧ୍ୟରେ ରହିଛି ଜଟିଳ ସମ୍ପର୍କ, ଯାହାକୁ ଦର୍ଶକ ଖୁବ୍ ଭଲ ପାଇବେ ବୋଲି ଆଶା ରହିଛି। ଆସନ୍ତା 1 ମାସ ମଧ୍ୟରେ ଏହାର ସୁଟିଂ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଯୋଜକ ଅନାମ ଚରଣ ସାହୁ। ଖୁବ୍ କମ୍ ବଜେଟ୍ରେ ହେଉଥିବା ଚଳଚ୍ଚିତ୍ର ନିଶ୍ଚିତ ଭାବେ ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି।
ତୁ ଥିଲେ ମୁଁ ଅଛିରେ ସବୁ ନୂଆ ନେଇଛୁ, ଯେହେତୁ ଚନ୍ଦନକୁ ନେଇଛୁ, ନୂଆ ହିରୋଇନ୍ ରିଆନା ବମ୍ବେ ବବଲି ସେ ବି ତାକୁ ନିଆହେଇଛି, ଆଉ ଗୋଟେ ପିଲା ଦୀପା ମହାନ୍ତି ନିଆହେଇଛି। ତେଣୁ ନୂଆ କିଛି ନୂଆ କରିସ୍ମା ଦେଖେଇବା କିଛି ସ୍ୱଳ୍ପ ବଜେଟ୍ ଭିତରେ।
ମୋର ଫାର୍ଷ୍ଟ ଫିଲ୍ମ ଯେଉଁ ଥିଲା ରାକ୍ଷୀ ବାନ୍ଧି ମୁଁ ରଖିବ ମାନ, ତାଠୁ ଆରମ୍ଭ କରିକି ଲାଷ୍ଟ ପିକ୍ଚର ନିଝୁମ ରାତିର ସାଥୀ ପର୍ଯ୍ୟନ୍ତ ସବୁବେଳେ ମୁଁ ପରୀକ୍ଷା ନିରୀକ୍ଷା କରେ। ଏ ଯେଉଁ ପିକ୍ଚର ତୁ ଥିଲେ ମୁଁ ଅଛି, ଇଏ ବି ଗୋଟେ ସେମିତି ସବଜେକ୍ଟ, ପରୀକ୍ଷା ନିରୀକ୍ଷା ସବଜେକ୍ଟ। ଏ ଷ୍ଟୋରିଟା ଆରମ୍ଭ ହେଉଛି ସନ୍ଧ୍ୟା 7ଟାରେ ଏବଂ ଭୋର 5ଟା ପୂର୍ବରୁ ଷ୍ଟୋରି ସରିଯାଉଛି। ଏଇ ଯେଉଁ ରାତି, ଗୋଟିଏ ରାତିର ଇଏ ହେଉଛି କାହାଣୀ। ଆଉ ଏଇଟା ମେନ୍ ହେଉଛି ଗୋଟେ ଥ୍ରିଲର ମର୍ଡର ମିଷ୍ଟ୍ରି ଉପରେ ପିକ୍ଚରଟି ତିଆରି ହେଉଛି।
ନିର୍ଦ୍ଦେଶକ ସଞ୍ଜୟ ନାୟକ ତାଙ୍କର ବିଭିନ୍ନ ଚଳଚ୍ଚିତ୍ରରେ କିଛି ନା କିଛି ଏକ୍ସପେରିମେଣ୍ଟ କରିଥିବା ବେଳେ ତୁ ଥିଲେ ମୁଁ ଅଛି ଚଳଚ୍ଚିତ୍ରରେ ମଧ୍ୟ କିଛି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏହା ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ହୋଇଥିବାରୁ ଦର୍ଶକଙ୍କୁ ବେଶ୍ ସୁହାଇବ ବୋଲି ଆଶା ରଖିଛି ପୁରା ୟୁନିଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଭେଙ୍କଟରମଣଙ୍କ ରିପୋର୍ଟ, MBC news.